ପିଣ୍ଡି କିନ୍ତୁ ପୁରା ଜବରଦସ୍ତ ପିଣ୍ଡିଟେ ହେଇଛି ପୁରା। ଜଗନ୍ନାଥ ବସିବେ, ଜଗା ବସିବେ ବୋଲି ଥୁଆ ହେଇଛି। ତାରି ପାଇଁ ଗାଦି ତିଆରି ହେଇଛି ନା କ'ଣ ବାଦଲ ଭାଇ? ମୁଁ କହିଲି ଜଗା ବସିବ ବୋଲି ତାରି ପାଇଁ ଗାଦି ତିଆରି ହେଇଛି। କେତେ ସୁନ୍ଦର ଗାଦିଟେ ହେଇଛି। ଜଗା ବନ୍ଧୁ, ହେ ଗୋସାଇ, କ'ଣ କରୁଛ ତମେ? ଯାଇକି ବୁଧବାର ତାପରେ ସିଂହାସନରେ ବିରାଜମାନ କରିବ ବା ଭଗବତ ପିଣ୍ଡି। ବର୍ତ୍ତମାନ ଆମର ସିଂହାସନ କମ୍ପ୍ଲିଟ୍ ପୁରା। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ଗୋଲ୍ଡେନ୍ ବ୍ଲାକ୍ ଗ୍ରାନାଇଟ୍ ପୁରା ପଡ଼ିଛି। କେତେ ସୁନ୍ଦର ଲାଗୁଛି। କେତେ ଏଇଟା ଆମକୁ ଲାଗିଲା 4 ଘଣ୍ଟା। 4 ଘଣ୍ଟାରେ ପିଣ୍ଡିଟା ପୁରା ସିଂହାସନ ପୁରା କମ୍ପ୍ଲିଟେଡ଼। ଦେଖ, ପିଣ୍ଡି ପୁରା ମସ୍ତ ହେଇଛି। ଜଏଣ୍ଟ ପୁରା କୋଳି ଭଳିଆ ସବୁ ବାହାରିଛି। ବଢ଼ିଆ ଲାଗୁଛି କିନ୍ତୁ ପିଣ୍ଡିଟା। ଏଥିରେ ଜଗତର ନାଥ ଜଗନ୍ନାଥ ମଝିରେ ବିରାଜମାନ କରିବେ। ଆଉ ଗୋଟେ ମଝିରେ ଗୋଟେ ଫ୍ଲେକ୍ସ ଲାଗିବ, ଟାଇଲ୍ସ ଗୁଟା ହଉ କି ନହେଲେ ଫ୍ଲେକ୍ସ ହଉ, ଫଟୋ ଫ୍ଲେକ୍ସ ଲାଗିବ, କାରଣ ଟାଇଲ୍ଟା ଟିକେ ଭଲ ଲାଗୁନି, ୱାଲ୍ ଟାଇଲ୍ଟା। ପିଣ୍ଡିଟା ବଢ଼ିଆ ଲାଗିଛି। ହଉ, ଏବେ ବର୍ତ୍ତମାନ ଆମେ ଯିବା। ବାଦଲ ଭାଇ ସଫାସଫି ସବୁ କରିସାରିଲାଣି। ଏଠି ଗଜାନନ ଅଛନ୍ତି, ପ୍ରଭୁ ଶ୍ରୀ ଗଣେଶ। ଇଏ ହେଉଛି ଆମ ବାଦଲ ଭାଇ। ଏଇଟା କାମ ହେଉଥିଲା ଟୋଟାଲି ପିଣ୍ଡିଟା। ଏ ଟୋଟାଲ କାମ ସବୁ ଆମେ କରିଥିଲେ। ଏ ଏଇଟା ଧୁଅ, ଏଇଟା ଧୋଉନ, ସାମାନ ପତ୍ର ଧୁଅ, ଧୁଅ, ଫଟାଫଟ ଧୁଆ ଧୁଇ କର। ଆମେ ବର୍ତ୍ତମାନ ଏଠି ପିଣ୍ଡି ଦେଖିବାକୁ ଆସିଗଲେ ଭିତରକୁ। ଜଗନ୍ନାଥଙ୍କ କାମ ହେଇନଥିଲା, ଜଗନ୍ନାଥ ତଳେ ବସିଥିଲେ। ତାଙ୍କ କାମ ସରିଲା, ଏବେ ସେ ବର୍ତ୍ତମାନ ଗାଦିକି ପଳେଇଯିବେ। ଗାଦିଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଗକୁ ଦେଖିବା, ପୁରୀ ଯିବା, ପୁରୀରେ ଗୋଟେ କାମ ହେବ, ଦେଖିବା ସେଠି କ'ଣ କେମିତି କାମ ହେଉଛି। ଚାଲନ୍ତୁ ଯିବା। ଏବେ ରହିଲି ବର୍ତ୍ତମାନ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଯିଏ ନୂଆ ଆସିଥିବ, ଏମିତିଆ ନୂଆ ନୂଆ ଟାଇଲ୍ସ ଡିଜାଇନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରଖୁଛୁ, ଜୟ ଜଗନ୍ନାଥ।